ହଁ ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରାଏ କରିବା ସାର୍କ ଟ୍ୟାଙ୍କ ଇଣ୍ଡିଆକୁ ଆସିଥିବା ସ୍କିପି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଚିକେନ୍ ରୋଷେଇ କରିବା ପାଇଁ। ପାଇନାପଲ୍ ଫ୍ଲେଭର ଟେଷ୍ଟ ଏତେ ବି ଖାସ୍ ନାହିଁ। ନଡ଼ିଆ ଗଛ ଗୁଡ଼ା हैं?
150। नारियल 150।
150 रुपये। कौन सा नारियल?
हाइब्रिड है।
ହାଇବ୍ରିଡ୍। ହଁ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି ବାଜାଜ ସୋରୁମ୍ରେ। ଯାଇକି ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଦୁନିଆର 100 ସିସି ଭିତରେ ହାଏଷ୍ଟ ମାଇଲେଜ୍ ବାଲା ଗାଡ଼ି ବାଜାଜ ପ୍ଲାଟିନା। ତ ଆସିଥିଲି ବୁଲାବୁଲି କରିବା ପାଇଁ, ମୋର ଗୋଟେ ପଲସର 220ର ଏନ୍ଓସି ନେବା ପାଇଁ ଆସିଥିଲି। ହଁ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ହେୟାର କଟ୍ କରିବା ପାଇଁ। ବହୁତ ଚୁଟି ବାହାରିଗଲାଣି। ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ଆସିବାର ଅଛି। ତ ଯିବା ଟିକେ ସେଲୁନ୍ ଯିବା, ହେୟାର କଟ୍ କରିଦେଇ ପଳେଇ ଆସିବା। ମୋର ହେୟାର କଟ୍ ସରିଗଲା। ମୁଁ ଆସିଥିଲି ସେଲୁନ୍ ଷ୍ଟାଇଲ୍ ହେୟାର କଟ୍ କରିବା ପାଇଁ। କେମିତି ଲାଗୁଛି ହେୟାର କଟ୍, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କର। ଏବେ ଆମ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଆମେ ଦେଶୀ ଉଷୁନା ଭାତକୁ ଦେଶୀ ଚିକେନ୍ ଖାଇବା। ତ ଚାଲନ୍ତୁ ଖାଇବା। ଆଜି ବହୁତ ଜୋରେ ଖରା ହେଇଛି, ଦେଖିବା ତ କୋଉ ହିସାବରେ ଆଜି ଖରା ହେଇଛି। ଲଞ୍ଚରେ ଦେଖିବା ତ ଭାତ, ବାଇଗଣ ଚଟୁଣି, ଦେଶୀ କୁକୁଡ଼ା ମାଂସ, ଏପଟେ ହେଲା କଷା ଅଛି। ଚାଲନ୍ତୁ ଖାଇବା ଏଇନା। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଟ୍ରାଏ କରିବା ସ୍କିପି। ସାର୍କ ଟ୍ୟାଙ୍କ ଇଣ୍ଡିଆକୁ ଆସିଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ତା ଟେଷ୍ଟ। ପୁରା ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ ଆମେ ଯେମିତି ଖାଉଥିଲେ, ପୁରା ଡିଟୋ ସେମିତି ଲାଗୁଛି। ପିଲାଦିନ ଭଳିଆ ଫିଲ୍ ପୁରା ଲାଗୁଛି। ଏଇଟା ଥିଲା ଲେମନ ଥିଲା, ଲେମନ ଫ୍ଲେଭର ଥିଲା। ୟାର ପ୍ରାଇସ୍ ଅଛି ମାତ୍ର 10 ଟଙ୍କା। ଏବେ ଆମେ ଟ୍ରାଏ କରିବା ପାଇନାପଲ୍ ଫ୍ଲେଭର। ଚାଲନ୍ତୁ ଦେଖିବା କେମିତି ଲାଗୁଛି ପାଇନାପଲ୍ ଫ୍ଲେଭର। ଲେମନ ଫ୍ଲେଭରଟା ଠିକ୍ ଠାକ୍ ଥିଲା, ପାଇନାପଲ୍ ଫ୍ଲେଭର ଦେଖିବା ଟେଷ୍ଟ କେମିତି ଲାଗୁଛି। ପାଇନାପଲ୍ ଫ୍ଲେଭର ଟେଷ୍ଟ ଏତେ ବି ଖାସ୍ ନାହିଁ। ଆପଣମାନେ ଏହାକୁ ଅନଲାଇନରେ ମଧ୍ୟ ଅର୍ଡର କରିପାରିବେ ଆମାଜନରେ ଯାଇକି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଚିକେନ୍ ରୋଷେଇ କରିବା ପାଇଁ। ବାପା ଯାଇଥିଲେ ଚିକେନ୍ ଆଣିବା ପାଇଁ, ବ୍ରଏଲର ଚିକେନ୍।
ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ରୋଷେଇ କରିବା। ଜିରା ଟିକେ ହେଇ ଆସିବା ପରେ ସେଥିରେ ଆମେ ପିଆଜ ପକାଇଦେବା। ଦେନ୍ ପିଆଜକୁ ତେଲରେ କିଛି ସମୟ ପାଇଁ ଭାଜିବା। ଆମେ ଆଜି ବିନା ଅଦା ରସୁଣରେ ଚିକେନ୍ କରିବା। ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଗରୁ ମୁଁ ଥରେ ଦୁଇଥର ଖାଇଛି, ତ ଆଜି ଏଥର କରିବା ବିନା ଅଦା ରସୁଣରେ ଚିକେନ୍। ପିଆଜ ଟିକେ ଟିକେ ହେଇ ଆସିବା ପରେ ଆମେ ସେଥିରେ କଞ୍ଚା ଲଙ୍କା ପକାଇଦେବା କିଛି। ଦେନ୍ ଆମେ ଏଠି ବିଲାତି ପକାଇଦେବା। ହଁ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପିଆଜ ଏବଂ ବିଲାତି ହେଇ ଆସିଲାଣି। ଦେନ୍ ଆମେ ଏଠି ହଳଦୀ, ଲୁଣ, ଲଙ୍କା ପକାଇଦେବା ସବୁ ଏଇନା। ପୁରାପୁରି ବ୍ୟାଚଲର ଖାନା। ଆପଣମାନେ ଯଦି ସିଙ୍ଗଲ ଏକଲା ଘରେ ଅଛନ୍ତି, ଆରାମସେ ଆପଣମାନେ ଘରେ ବନେଇକି ଖାଇପାରିବେ। ଅଦା ରସୁଣ କାଟିବାର କିଛି ଟେନସନ୍ ନଥିବ। ପ୍ରଥମେ ଏଠି କିଛି ହଳଦୀ ପକାଇଦେବା। ଦେନ୍ ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ତ ପ୍ରାୟ ଘରେ ଏମିତି ହିଁ ରୋଷେଇ କରିଦିଏ।
ଆଟଲିଷ୍ଟ ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ମଜା ଲାଗିବ, ବହୁତ ଟେଷ୍ଟି ଲାଗିବ।
ଦେନ୍ ଆମେ ଏଠି ଚିକେନ୍ ମସଲା ପକାଇଦେବା। ଅନ୍ତରେ ଦେଖିବା ଆମ ମସଲା ହେଇ ଆସିଲାଣି। ଦେନ୍ ଆଉ ଟିକେ ପାଣି ପକାଇଦେବା ଭଲ ଭାବରେ ସିଝିବା ପାଇଁ। ଦେନ୍ ଆମେ ଏଇନା ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ହଁ ତ ଫ୍ରେଣ୍ଡ, ଦେଖିବା ଆମ ଚିକେନ୍ ଆସିଗଲା ଏବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଡିନର୍ କରିବା। ରୁଟି, ମିଠା ଆଉ ଚିକେନ୍।